ମୋର ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱରେ ରହୁଥିବା ପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ ଲୋକମାନେ, ଆମେ କହିଥାଉ ଯେ ମାଇକିଣା ଲୋକ, ସ୍ତ୍ରୀ ଲୋକ, ଲେଡ଼ିସ୍, ତାଙ୍କୁ ପିଠିକୁ ନା ତାଙ୍କୁ ଦେହ ଅଙ୍ଗ କିଛି ବି ନ ଦୁଶିବାର ଅଛି, ଏମିତିକାର ବସ୍ତ୍ର ପିନ୍ଧା ଯାଉନ୍ତୁ ବୋଲିକି କୁହାହେଉଛି। ହେଲେ ଯେଉଁ ବସ୍ତ୍ର ପିନ୍ଧା ଯାଉଛି, ଚିତ୍ର ବନେଇକି ଯେଉଁ ବ୍ଲାଉଜ ସିଲଉଛନ୍ତି, ହେଲେ ଏ ଯେଉଁ ପୋଷାକ ବ୍ୟାକଗ୍ରାଉଣ୍ଡ କ'ଣ ପାଇଁ ସେଇଟା କଟିଂ କରାହେଉଛି? କେଉଁ ପୁରାଣରେ ଲେଖା ହେଉଛି ସ୍ତ୍ରୀମାନଙ୍କର ବ୍ୟାକଗ୍ରାଉଣ୍ଡରେ ଲୋକ ପୁରୁଷମାନଙ୍କୁ ଅନ୍ୟ ଲୋକକୁ ଦେଖାଅ ବୋଲିକି ଲେଖା ହେଉଛି? ତାଙ୍କୁ ଛାତି ଟିକେ କଟିଂରେ ଟିକେ ଦୁଶୁ ଯାଉ ବୋଲିକି କହୁଛନ୍ତି। ଏମିତିକାର ପୁରା ପୋଷାକ ଯଦି ବ୍ୟାକଗ୍ରାଉଣ୍ଡରେ ଯଦି ନ ଦୁଶିବ, ପିଠିକୁ ନ ଦୁଶିବ, ଆଉ ଛାତି ଆଡ଼େ ବି ନ ଦୁଶିଲା ପରେ ଯଦି ବ୍ଲାଉଜ ସିଲେଇଲେ କ'ଣ ଅସୁବିଧା ହେଲା? ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ବି ଦେଖନ୍ତୁ, ପୁରା କଟିଂ ପୁରା କିଛି ନାହିଁ, ଉଲଙ୍ଗ ରହିଲେ ମଧ୍ୟ ହେଇଯାଇଥାନ୍ତା। ସବୁ ତ ଦୁଶିଲା ନା, କିଛି ଅସୁବିଧା ନାହିଁ। ଏମିତି କଟିଂ କାହାଠୁ ଶିଖୁଛନ୍ତି? ସେଇଟା ଇଜ୍ଜତ ନୁହଁ ପୁଣି। ଏମିତି କିଛି ଆମର ଜଗତରେ ଚାଲୁଛି। ପ୍ରଭୁ ଏଇଟା ଇଚ୍ଛା କରୁଛି ନାଇଁ କି? ଭାବିଥିବେ ସମସ୍ତେ ଏଇଟା ଇଚ୍ଛା କରୁଛି। ଏଇ ଯେଉଁ ଷ୍ଟାଇଲ ପାଇଁ ଜଗତ ଭସ୍ମ ହେଇଯାଉଛି। ଜ୍ଞାନମାନଙ୍କର ପ୍ରୟାସ କରି ଯେଉଁ ଜଗତ ଆମକୁ ବଞ୍ଚଉଥିଲା ତାକୁ ତୁଚ୍ଛ କରି କଥା କହୁଥିବା ପପୁ ବୋଲି ଏ ଡ୍ରାମା ପାଇଁ ଜଗତ ଭସ୍ମ ହେଇଯାଉଛି, ନଅଙ୍କ ହେଇଯାଉଛି, ଦୁର୍ଭିକ୍ଷା ହେଇଯାଉଛି। ଏତିକି କହି ମୁଁ ଏତିକି ଦୃଶ୍ୟ ଦେଖେଇ ମୁଁ ସମାପ୍ତ କରିଛି। ପ୍ରିୟ ମୋର ଦର୍ଶକ ବନ୍ଧୁ, ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ, ଯିଏ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ସମସ୍ତଙ୍କୁ ଖୁସିରେ ରୁହ। ଯଦି ରାଇକୋଲା ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିକି ଲାଇକ୍ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଆଉ ଭେଟି ହେବା। ନମସ୍କାର।